ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଝିଅ ବାହାଘର ପାଇଁ କଙ୍କଣ ଦାନ।
ଆଜ୍ଞା, ବିଭାଘର କ'ଣ ନିଜ ଝିଅକୁ କଙ୍କଣ ଦେଲେ ନା ଆଉ କାହାକୁ ଦେଲେ?
ନାଇଁ, ମୁଁ ସେଇ କଥା କହୁନି। ଝିଅକୁ ତ କଙ୍କଣ ଏମିତି ଦାନରେ ଦିଆହବ। ମୁଁ କ'ଣ କହିଲି? ଝିଅ ବାହାଘର ପାଇଁ ଆଉ ଜଣେ ତାଙ୍କ ହାତରୁ ଖୋଲି କଙ୍କଣ ଦାନ କଲେ।
ଆଚ୍ଛା ଆଚ୍ଛା ଆଜ୍ଞା, ସେ ମହାନ ବ୍ୟକ୍ତି କିଏ?
ଆଚ୍ଛା, ଜାଣିବା।
ଭୂମି ଥାଉ ଥାଉ, ଧନ ସମ୍ପତ୍ତି ଥାଉ ଥାଉ ପୁଣି କଙ୍କଣ କଣ ପାଇଁ ଦାନ କଲେ?
ଆଚ୍ଛା, ତୁମ ଚିନ୍ତନ ବି ବଢ଼ିଆ। ଯଦି ଭୂମିଦାନ ଅଛି, ଅନ୍ନଦାନ ଅଛି, ଧନଦାନ ଅଛି, ପୁଣି କଙ୍କଣ ଦାନ କୋଉଠୁ ହେଲା? ବୋଲେ ଗୋଟେ ନୂଆ ଦାନ ଏଇଆ ତ।
ଆଜ୍ଞା, ନୂଆ ଟାଇପର ଗୋଟେ ଜିନିଷ ଶୁଣୁଛି ମୁଁ।
ହଁ ହଁ
ଆଜି ସତରେ ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଭିତରେ ଦାନର ଗୋଟିଏ ମହତ୍ତ୍ୱ ଅଛି। ରାକେଶ ଭାଇ କହିଲା ଭଳି ଭୂମିଦାନ, ଅନ୍ନଦାନ ଅଛି, କିନ୍ତୁ ଆ ଭିତରେ କିଏ ସେ? ସୁମନ ଭାଇ କହିଲେ ଏମିତି ମହାନ ବ୍ୟକ୍ତିତ୍ୱ କିଏ ଯିଏ କଙ୍କଣ ଦାନ କରିପାରିଲେ? ଦର୍ଶକ ବନ୍ଧୁ, ନିଶ୍ଚିତ କଙ୍କଣ ଦାନ ଆମେ କହିଲୁ ମାନେ କୌଣସି ଗୋଟିଏ ମହିୟସୀ ମହିଳା ହେଇଥିବେ ଯିଏ ଜୀବନରେ କଙ୍କଣ ଦାନ କରିବେ। ଆଜି ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ମଧ୍ୟ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ,
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ,
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆମେ ସମସ୍ତେ ଜାଣିଛନ୍ତି ମହାକବି, ମହାକବିଙ୍କ ଭିତରେ କାଳିଦାସ ବି ଆସନ୍ତି,
ଆଜ୍ଞା।
ଶ୍ରେଷ୍ଠ
ମହାକବିଙ୍କ ଭିତରେ ମାଘ ବି ଆସନ୍ତି।
ମାଘ?
ମାଘ ଯିଏ ଶିଶୁପାଳ ବଧ ମହାକାବ୍ୟ ଲେଖି ଯାଇଥିଲେ, ସେ ମାଘଙ୍କର ଜନ୍ମ ହେଇଥିଲା ରାଜସ୍ଥାନର ଗୋଟିଏ ଶ୍ରୀମାଳିଆ ଭିନ୍ନମାଳ ନାମକ ଗୋଟିଏ ଗ୍ରାମରେ ତାଙ୍କର ଜନ୍ମ ହେଇଥିଲା। ଭାରି ଗରିବ ପରିବାରରେ ଜନ୍ମ ହେଇଥିଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ଭାରି ଗରିବ କୂଳରେ ଜନ୍ମ ହେଇଥିଲେ। ବାପାଙ୍କର ନାଁ ଥିଲା ଦତ୍ତକ। ଆଉ ଜୀବନରେ ଛୋଟ ବେଳଠାରୁ ଜାଣିପାରିଥିଲେ ଦୁଃଖ କ'ଣ, କିନ୍ତୁ ତାଙ୍କ ଭିତରେ ଏତେ ମହାନ ଗୁଣ ଥିଲା ଯିଏ ଶିଶୁପାଳ ବଧର ମହାକାବ୍ୟ ଲେଖି ଯାଇଥିଲେ। ସଂସ୍କୃତରେ ପ୍ରଗାଢ଼ ପାଣ୍ଡିତ୍ୟ ଥିଲା ତାଙ୍କ ଭିତରେ। ସେଥିପାଇଁ ବେଳେବେଳେ କୁହାଯାଏ କାବେଶୁ ମାଘ। ମାଘ ହେଉଛନ୍ତି କାବ୍ୟରେ ପୁରା ବଢ଼ିଆ, ଆଉ କବିସୁ କାଳିଦାସ,
କବି କାଳିଦାସ।
କବିରେ କାଳିଦାସ ଶ୍ରେଷ୍ଠ। ସେଇ ସମୟର ଥିଲେ ମାଘ। ଏଇ ମାଘ ଜୀବନରେ ବହୁତ ଦୁଃଖ କଷ୍ଟ ସହିତ ମଣିଷ ହେଇଛନ୍ତି, ଆଗକୁ ଯାଇଛନ୍ତି ଜୀବନରେ। ଯାହା ପାଖକୁ ଦାରିଦ୍ର୍ୟତା ଆସିଗଲା, ଆଜିର ମଣିଷ ଭାବେ ମୋ ପାଖରେ ପଇସା ନଥିଲେ କିଛି ନାହିଁ, କିନ୍ତୁ ମାଘ ଜୀବନରେ ସେୟା ଭାବିନଥିଲେ। କାହିଁକି ନା ତୁଳସୀ ଦୁଇ ପତ୍ରରୁ ଆସେ। ଯଦି ଆଜ୍ଞା ସଂକଳ୍ପ ଦୃଢ଼ ଅଛି, ଲକ୍ଷ୍ୟ ସ୍ଥିର ଅଛି, ମାନେ ପଙ୍କରୁ ବି ପଦ୍ମ ବାହାରିଲା ଭଳି ଯାହା ଭିତରେ ଆଜ୍ଞା ପ୍ରତିଭା ଅଛି, କେଉଁଠି ନା କେଉଁଠି ଫୁଟିକି ବାହାରିବ।
ଆଜ୍ଞା।
ଇଏ ଦାରିଦ୍ର୍ୟ ତାଙ୍କୁ ପହଞ୍ଚେଇ ଦେଇନଥିଲା ତଳେ, ତାଙ୍କ ଭିତରେ ଥିବା ପ୍ରତିଭାକୁ ସେ ପ୍ରସ୍ଫୁଟିତ କରି ବାହାରକୁ ବାହାର କରିଥିଲେ। ଆଉ ତାରି ଭିତରେ ଏମିତି ସମୟ ଗଡ଼ିବା ସହିତ ଏ ଦାରିଦ୍ର୍ୟ ସୀମାରେଖା ଭିତରେ ଥାଇ ପାଠ ପଢ଼ିଥିଲେ, କବି ହେଇଯାଇଥିଲେ, ମହାକବି। ବିବାହ କରିଥିଲେ ସେ କାହାକୁ ନା ବିଦ୍ୟାବତୀଙ୍କୁ। କିନ୍ତୁ ତାଙ୍କ ଭିତରେ ଗୋଟେ ଗୁଣ ଥିଲା ସବୁଠୁ ତାଙ୍କର ସଦ୍ଗୁଣ, ସେଇଟା ଉଦାର ଗୁଣ।
ଆଜ୍ଞା।
କେହି ଯଦି ଗରିବ ଲୋକଟି ଆଜ୍ଞା ସେ ଖାଇ ବଇଥିବେ, କେହି ଲୋକଟି ଆସି ପହଞ୍ଚିଗଲେ, ଆଜ୍ଞା ଖାଇନି, ଦାନ କରିଦେବେ। ଆଜି 10 ଟଙ୍କା ତାଙ୍କ ପାଖରେ ଅଛି, କେହି ଜରୁରତ ବାଲା ଆସି ପହଞ୍ଚିଗଲେ ତ ତାଙ୍କୁ ଦେଇଦେବେ। ମାନେ ମାଘଙ୍କର ତାଙ୍କର ଏତେ ସୁନ୍ଦର ଗୁଣ ଥିଲା, ସେଇଥିପାଇଁ କୁହାଯାଇଛି ଏ ଉଦାର ଗୁଣ ଯେ ନିପୁଣ, ଦୁଃଖୀ ପୀଡ଼ିତ ଓ ନିର୍ଧନ,
ଦୁଃଖୀ ପୀଡ଼ିତ ନିର୍ଧନ, ଦୁଃଖୀ ପୀଡ଼ିତ ନିର୍ଧନ,
ଏ ଯଥା ସମ୍ଭବ ସହାୟତା ସତ୍ପ୍ରୟୋଜନର ବ୍ୟବସ୍ଥା।
ସପ୍ରୟୋଜନର ବ୍ୟବସ୍ଥା, ସପ୍ରୟୋଜନର ବ୍ୟବସ୍ଥା।
ତାଙ୍କ ମନ ଭିତରେ ସବୁବେଳେ ଥିଲା ଉଦାର ଗୁଣ ତ ଭରିକି ରହିଥିଲା। କାହାର ଦୁଃଖ କଷ୍ଟ ଦେଖିଲେ ସତ୍ ଉପାୟରେ ଉପାର୍ଜନ ହେଉଥିବା କିଛି ଅର୍ଥ ସତ ପ୍ରୟୋଜନରେ କାହାର ଆବଶ୍ୟକତାରେ ଲାଗିବା ଦରକାର।
ମାନେ ଦୟାବାନ ବ୍ୟକ୍ତି ଥିଲେ ଆଉ।
ପୁରା ମାନେ ତାଙ୍କ ଜୀବନରେ ସବୁ କିଛି ସିଏ ଦେଇଦିଅନ୍ତି, ଖାଇବାକୁ ନଥିଲେ ବି ସବୁ କିଛି ଦେଇ ଶେଷରେ ବି ସେ ମହାକାବ୍ୟକୁ ବି ସେ ବନ୍ଧା ପକାଇ ଦେଇଛନ୍ତି। ତାଙ୍କର ବି ସେମିତି ଚିନ୍ତା ନାହିଁ, ଯାହା ଲୋକମାନଙ୍କ ପାଇଁ। ଏଇ କଥାକୁ ଥରେ କ'ଣ ହେଇଛି, ଗୋଟିଏ ଗରିବ ଲୋକଟେ ତା ଝିଅଟିଏ ବାହାଘର କରିପାରୁନି। ଝିଅଟି ବାହାଘର ପାଇଁ ମନେ ମନେ ଚିନ୍ତା କଲେ, ହେଇ ସେ ମାଘ ଯେତେବେଳେ ଯିଏ ଯାହାନ୍ତି ଯାହା ମାଗନ୍ତି ଦିଅନ୍ତି, ମୁଁ ବି କେତେଥର ଯାଇଛି, ମୋର ଦୁଃଖକୁ ସିଏ ଶୁଣିଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଯିଏ ଦଉଥିବ ନା ଲୋକ ତାରି ପାଖକୁ ଯିବେ, ନଦେବା ଲୋକଟେ ଥରେ ମାଗିବେ, ଯିଏ ଦେଇନି ସେ ଦ୍ୱିତୀୟବାର ତାକୁ ଆଗ ମାଗିବେନି।
ସତ କଥା।
ଆସିଲେ ସେ ଲୋକ, ମାଘ ବସିଛନ୍ତି, ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ହଜୁର, ମୁଁ ଆଜ୍ଞା ଗୋଟେ ବଡ଼ କାମ ନେଇ ଆପଣଙ୍କ ପାଖକୁ ଆସିଛି, ଭାବିଛି ଆପଣ ମୋତେ ନିରାଶ କରିବେନି। କହିଲେ କୁହ କ'ଣ ପାଇଁ ଆସିଛ? ନା ଆଜ୍ଞା ଝିଅଟିଏ ବାହାଘର କରିବା ପାଇଁ ସ୍ଥିର ହେଇଯାଇଛି, କିନ୍ତୁ ଅର୍ଥର ବ୍ୟବସ୍ଥା ଟିକେ ହେଇପାରୁନି, ନହେଲେ ଅର୍ଥ କେମିତି ଝିଅକୁ ବିବାହ କରିବି, ଆଜ୍ଞା ଆପଣଙ୍କ ପାଖକୁ ଟିକେ ସାହାଯ୍ୟ ପାଇଁ ଆସିଛି। ଆଉ ଦର୍ଶକ ବନ୍ଧୁ, ସେତେବେଳେ ବି ଥିଲେ, ଆଜି ବି ଲୋକ ଅଛନ୍ତି, ସାହାଯ୍ୟର ହାତ ଅନେକ ଜାଗାରୁ ବଢ଼ୁଛି ବେଳେବେଳେ। କହିଲେ ମୁଁ ଆଜ୍ଞା ଚାହୁଁଛି ମୋତେ କିଛି ସାହାଯ୍ୟ କରିବା ପାଇଁ, ମୋତେ ସାହାଯ୍ୟ କରିବେ? ସାଙ୍ଗେ ସାଙ୍ଗେ ମନ ଟିକେ ଉଦାସ ହେଇଗଲା ମାଘଙ୍କର। କହିଲେ ବଡ଼ ଅଡ଼ୁଆ ହେଇଗଲା। କହିଲେ ଆଜି ମୁଁ କେମିତି ଏତେ ବଡ଼ ସହଯୋଗ କରିପାରିବି, ଯେତେବେଳେ କିଏ ଛୋଟିଆ ଛୋଟିଆ କଥା ମାଗିବାକୁ ଆସୁଛି ମୁଁ ଦେଇଦେଇଛି, କାହାର ଆଡ଼ମିସନ୍ ଦରକାର କାହାକୁ 100-200 ଟଙ୍କା ଦେଇଦେଲି, ଆଉ କାହାର ଘରେ ଡାଲି ଚାଉଳ ନାହିଁ ମୁଁ କିଛି ସାହାଯ୍ୟ କରିଦେଲି, କିନ୍ତୁ ଗୋଟେ ବାହାଘର କଥାଟା ନେଇକି ମୋ ପାଖକୁ ମାଗିବାକୁ ଆସି ତ ବଡ଼ ଭୁଲ ହେଇଗଲା। ନିରାଶ ବି କରିପାରିବି ନାହିଁ, ଜଣେ ଆଶା କରିକି ଆଇଛି ମୋତେ, ମୋ ଝିଅ ବାହାଘର ଯଦି ମାଘ ଚାହିଁବେ ତାହେଲେ ହେଇଯିବ। ଆରେ ବଡ଼ ଭୁଲ ହେଇଗଲା। ଚିନ୍ତନ ଆସିଲା କ'ଣ, ଏଇ ଏତେ ବଡ଼ ଆବଶ୍ୟକତା କିପରି ହେବ ସହାୟତା,
କିପରି ହେବ ସହାୟତା, କିପରି ହେବ ସହାୟତା,
ନିରାଶ କରାଇବି ନାହିଁ, ଖାଲି ହାତେ ଫେରିବେ ନାହିଁ।
ଖାଲି ହାତେ ଫେରିବେ ନାହିଁ, ଖାଲି ହାତେ ଫେରିବେ ନାହିଁ।
କହିଲେ କ'ଣ କରିବି, ଏଡ଼େ ବଡ଼ ଆବଶ୍ୟକତାକୁ କେମିତି ପୂରଣ କରିବି ପ୍ରଭୁ? ଭଗବାନଙ୍କ ଉପରେ ତାଙ୍କରି ଭରସା ଥାଏ। କହିଲେ ପ୍ରଭୁ ବାଟ ଦିଅ। ଭଗବାନ ବି ବହୁତ, ଯିଏ ବଦଳିବାକୁ ଚାହିଁବ ଭଗବାନ ତାକୁ ହିଁ ପରୀକ୍ଷା କରିବେ। ଦେଖିବା ତୁ କେତେ ନା କମେଇବୁ ନା, ତୁ ଅମର ହବୁ ନା, ମୁଁ ତୋତେ ମୋ ପାଖକୁ ନେଇଯିବି ନା, ମୁଁ ତୋତେ ଯଶ କୀର୍ତ୍ତି ଦେବା ପାଇଁ ହେଲେ ତୋତେ ତ ପୁରା ପରଖିବାକୁ ପଡ଼ିବ ନା। କହୁଛନ୍ତି ଏତେ ବଡ଼ ଆବଶ୍ୟକତାକୁ କେମିତି ପୂରଣ କରିବି ମୁଁ ପ୍ରଭୁ, ଫେରେଇ ବି ତ ପାରିବିନି।
ମୁଣ୍ଡ କାମ କରୁନି। ଏହି ସମୟରେ ଆଜ୍ଞା କ'ଣ କରିଥିଲେ, ତାଙ୍କ ମା ଥିଲେ, ମାଙ୍କର ଆଖି ପଡ଼ିଲା, ମୋ ପୁଅର କ'ଣ ପାଇଁ ମନ ଦୁଃଖ, କାହିଁକି ମୋ ପୁଅର ମନ ଦୁଃଖ? ଆସି ପଚାରିଲେ, ମୋ ବାପାଟା ପରା, ମନ ଦୁଃଖର କାରଣ କ'ଣ? ନା ମା, ଜଣେ ମାଗିବାକୁ ଆସିଛନ୍ତି ତାଙ୍କ ଝିଅ ବାହାଘର, ମୁଁ ସବୁଆଡ଼େ ଖୋଜି ସାରିଲେ ମୋ ପାଖରେ କିଛି ନାହିଁ। କ'ଣ 10-20 ଟଙ୍କା ଦେଲେ ଝିଅ ବାହାଘର ହେବ? ଝିଅ ବାହାଘର ପାଇଁ ତ ଗୋଟେ ବଡ଼ ଆମାଉଣ୍ଟ ଦରକାର ନା, ମୁଁ କେମିତି ଦେବି? ମା କହିଲେ, ବାପା ତୁ ଚିନ୍ତା କରେ, ମୁଁ ଅଛି ନା, ମୁଁ ଦେଇଦେବିନି। କହିଲେ କ'ଣ କରିବୁ ମା, କ'ଣ କଲେ ହବ? ମା କ'ଣ କଲେ ନା, ତାଙ୍କ ହାତରେ ଥିବା କଙ୍କଣ ଦିପଟକୁ ଖୋଲିଲେ, ପୁଅ ହାତକୁ ଦେଲେ। ସେ ସମୟ ଭିତରେ ପୁଅ କହୁଛନ୍ତି, ମା ଇଏ କ'ଣ କହୁଛନ୍ତି, ତୁମ ହାତର ଯେଉଁ କଙ୍କଣ, ଯେଉଁ ମୋ ବାପାଙ୍କର ଯେଉଁ ଇଏ ନିଶାନ ତୁମ ହାତରେ ଅଛି, ତୁମେ ସେ କଙ୍କଣ ଖୋଲିକିରି ଦେଇଦେବ? କହିଲେ ହଁ ପୁଅ, ଗୋଟିଏ କଥା ହେଉଛି ମୋ ପୁଅ କେବେ ହାରି ନ ଯାଉ, ଦ୍ୱିତୀୟ କଥା ହେଉଛି ଗୋଟିଏ ଗରିବ ଝିଅଟି ଅବିବାହିତ ରହି ନ ଯାଉ। ମୋ ହାତର କଙ୍କଣ ଠାରୁ ସେ ଗରିବ ଝିଅର ବିବାହଟା ବହୁତ ମୂଲ୍ୟବାନ। ତୁ ନେଇଯା ବାପା, ଇଏ କଙ୍କଣ ଦୁଇଟା ଦେଇଦିଏ। ଇଏ ଜଗତରେ ଯଦି ମୋ ପୁଅ, ଯଦି ମୋ ମାଘର ଇଜ୍ଜତ ବଢ଼ିବ, ତା ମା ଗର୍ବ କରିବ। 9 ମାସ ପେଟରେ ଧାରଣ କରି ଯେଉଁ ସନ୍ତାନକୁ ମୁଁ ମୋର ରକ୍ତକୁ କ୍ଷୀର ଆକାରରେ ଦେଇକିରି ପିଆଇଥିଲି, ମୁଁ ଗର୍ବ କରିବି। ମୁଁ ପେଟ ଚିରିକି ତତେ ଜନ୍ମ କରିଥିଲି, ମୋ ଜୀବନ ଧନ୍ୟ ହେଇଗଲା ମାଘ। ଦର୍ଶକ ବନ୍ଧୁ, ଯେତେବେଳେ ମାଘଙ୍କର ଏତିକି କଥା, ମାନେ ତାଙ୍କ ମା କହୁଛନ୍ତି, ମାଘଙ୍କ ଭିତରେ ସେ ମାର ମମତା ଫୁଟି ଫୁଟିକିରି ସେ ଭାବୁଛନ୍ତି ଯେ କେତେ ବଡ଼ ମହାନ ତ୍ୟାଗ କରୁଛନ୍ତି ମୋ ମା, ଏଇ ମା କୂଳରୁ ଜନ୍ମ ହେଇଛି ମୁଁ ନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଆଜ୍ଞା ସନ୍ତାନର ସୁଖ ମଧ୍ୟ ମା ଚାହେଁ। ଏଇଠି ଗୋଟେ କଥା ମୋର ମନେ ପଡ଼ିଲା କହିବି। ଇରାନର ଜଣେ ବାଦଶାହା ଥିଲେ। ସେ ବାଦଶାହା ଗୋଟିଏ ଇଲାକାକୁ ଜିତିବା ପାଇଁ ଚାହୁଁଥିଲେ, ତାପରେ ଆକ୍ରମଣ କରିବାକୁ ଚାହୁଁଥିଲେ। ମୁଁ କଥାଟା ଏଇଠି ରଖିଛି ଯେ ପୁଅର ଖୁସି ପାଇଁ ମା ଏଇଠି କଙ୍କଣ ଦେଇ ଦେଇଛନ୍ତି, ଆସିଥିବା ଆଗନ୍ତୁକ ଠିଆ ହେଇଛନ୍ତି। କିନ୍ତୁ ଏଇଠି କଥା ହେଉଛି, ଇରାନର ବାଦଶାହା ଯେତେବେଳେ ଯାଇକରି ଗୋଟେ ଦୁର୍ଗକୁ ବା ଗୋଟେ ଜାଗାକୁ ଅତିକ୍ରମ କରିବା ପାଇଁ ତାଙ୍କୁ ଯାଇ ଯୁଦ୍ଧ କରିକି ପରାସ୍ତ କରିଦେଇଛନ୍ତି। ପରାସ୍ତ ହେଲା ପରେ କହିଛନ୍ତି, ଆକୁ ମୁଁ ମୋର ଅଧୀନକୁ ନେଇଯିବି। ପ୍ରଥମେ ଆଗେ କିଛି ଦୂତଙ୍କୁ ପଠେଇଦେଲେ, କହିଲେ ଯାଅ ଯାଇକିରି ଖବର ଦେଇଦିଅ, ତାଙ୍କର ଯେଉଁ ନାରୀମାନେ ଅଛନ୍ତି ତାଙ୍କର ଆଭୂଷଣ ସବୁ ଆଣି ଗୋଟାଏ ଜାଗାରେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦେଇଦେଲେ, ଏଇ ସ୍ଥାନକୁ କେବଳ ନାରୀମାନେ ଆସିବେ, ତାଙ୍କ ଆଭୂଷଣ ଦେବେ, କୌଣସି ପୁରୁଷ ବାହାରକୁ ବାହାରିବେନି, ଆମେ ଦେଖିପାରିବୁ ନାହିଁ, ଯେଉଁ ପୁରୁଷ ଆସିବ ତାକୁ ମାରିଦେବୁ। ତାପରେ ମୁଁ ଏ ଜାଗାକୁ ଅତିକ୍ରମ କରିବି, ଆକୁ ମୋର ଅଧୀନକୁ ନେଇଯିବି, ଇଏ ମୋର ଅଧିକାର ସାବ୍ୟସ୍ତ ହେଇଯିବ। ଗଲେ ଦୂତ ଯାଇକିରି ଡୁଙ୍ଗୁରା ପିଟି ଦେଇ ଆସିଲେ, କହିଲେ ବାଦଶାହା କହିଛନ୍ତି ଯେ ଆମ ଡୁଙ୍ଗୁରା ପିଟା ହେଲା, ଇଏ ତୁମ ଇଲାକାରେ ଥିବା ଯେତେ ନାରୀମାନେ ଅଛ, ଯେତେ ସବୁ ଆଭୂଷଣ ଅଛି ଆପଣମାନଙ୍କର, ସବୁ ଆଭୂଷଣ ଆଣିକିରି ଗୋଟାଏ ଜାଗାକୁ ଆସିବ, ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇଛି, ହଁ, କିନ୍ତୁ କୌଣସି ପୁରୁଷ ଲୋକ ବାହାରିବନି, ପୁରୁଷ ଲୋକ ଆସିଲେ ମାରି ଦିଆଯିବ।
ମାନେ ଓପନ ଚୋରି ଆଉ।
ଆଉ ଆଭୂଷଣ ଆଣିବେ କେମିତି ନା, ସମସ୍ତେ ଗୋଟେ ଲେଖା ଗଣ୍ଠିଲି ବାନ୍ଧିକି ଆଣିବେ, ଯାହାର ଯେତେ ଆଭୂଷଣ ଅଛି।
ଆରେ ଆରେ, କହୁନ, ଏଇଟା ବହୁତ ବଡ଼ ଅନ୍ୟାୟ ଏଇଟା।
ଡରାଇକି ନବା କଥା ଧନ ଆଉ।
ଏ ଅନ୍ୟାୟ କରିସାରିଲା ପରେ ଅନ୍ୟାୟ ସହିତ ଲଢ଼ିବାର ଯାହାର ସତ୍ସାହସ, ଏ ଅନ୍ୟାୟ ସହିତ ଲଢ଼ିବାର ଯାହାର ସତ୍ସାହସ ଅଛି, ଆମେ ଟିକେ ପୁଣି ତାକୁ ଶୁଣିବା ନା।
ଆଜ୍ଞା
ଆଉ ସିଏ କ'ଣ କଲେ, ଯେତେବେଳେ କହିଲେ ଆଭୂଷଣ ଯାକ ସବୁ ଆଣି ଦିଅ, ସବୁ ନାରୀମାନେ ତାଙ୍କ ଆଭୂଷଣ ସମସ୍ତେ ଗଣ୍ଠିଲିରେ ବାନ୍ଧିଲେ, ବାନ୍ଧି ଦେଇକି ସବୁ ମୁଣ୍ଡେଇ ମୁଣ୍ଡେଇକି ଆଣିଲେ।
ହଁ,
କ'ଣ କୁହାହେଇଛି, ପୁରୁଷ ଆସିବନି। ଇଏ ସବୁ ବାନ୍ଧି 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 ବାନ୍ଧିକି ଆସି ପହଞ୍ଚିଗଲେ ଯେଉଁ ଜାଗାରେ କହିଥିଲେ ବାଦଶାହ ସେଇଠି ଠିଆ ହେଇଛି। କ'ଣ ସମସ୍ତଙ୍କର ଏତେ ବଡ଼ ବଡ଼ ଗଣ୍ଠିଲି, ଏତେ ବଡ଼ ଲେଖା ଆଭୂଷଣ ଏମାନେ ସବୁ ରଖିଥିଲେ, ପୁଣି ଆଭୂଷଣ ଆଣିଲା ବେଳକୁ ଟିକେ ଥକି ଯାଉଛନ୍ତି।
ମାନେ ଏତେ ଆଭୂଷଣ ରଖିଛନ୍ତି ଯେ ଥକି ଯାଉଛନ୍ତି।
କହିଲେ ସବୁ ଯାକ ଏଇଠି ରଖ, ପୁରା ଆଭୂଷଣ ଗଦା ହେଇଗଲା। କହିଲେ ଜଣ ଜଣିକିଆ ଖୋଲ ଆଭୂଷଣ, ମୁଁ ଦେଖିବି କାହାର କ'ଣ ଆଭୂଷଣ ଅଛି।
ଜଣେ ଜଣକା ଖୋଲିଲେ। ସୁମନ ଭାଇ, ଟିକେ କହିଲ ତା ଭିତରେ କ'ଣ ଥିବ?
ଆଜ୍ଞା। ଆଜ୍ଞା।
ଟିକେ ଆଇଡ଼ିଆ ଖଟା। ଦର୍ଶକ ବନ୍ଧୁ, ଆପଣ ଟିକେ ତମର ଏଇଆ ହେଲା।
ସୁନା ଗହଣା ହାର।
ସୁମନ ଭାଇ, ତମର?
ଆଜ୍ଞା, ମୁଁ ଭାବୁଛି ବୋଧେ ଘରେ ଯାହା ଥିଲା, ଶସ୍ୟ ପନିପରିବା ଯାହା ଥିଲା, ସବୁ ଆଣିକି ଗଦେଇ ଦେଇଛନ୍ତି।
ହାଣ୍ଡି କୁଣ୍ଡେଇ ସହିତ ନା କଣ?
ହଁ।
ଦର୍ଶକ ବନ୍ଧୁ, ଆପଣ ଟିକେ ଭାବିଲେ, ବାସ୍ତବରେ ନାରୀମାନେ ତାଙ୍କର ଆଭୂଷଣ ଆଣିକି ଆସିଛନ୍ତି। ବାଦଶାହ କ'ଣ କହିଥିଲେ? କହିଲେ ଆଭୂଷଣ ଆଣି ଆସିବ। ନାରୀ ସବୁ ଆଭୂଷଣ ଆଣିଛନ୍ତି। ସବୁ ଖୋଲିଲା ବେଳକୁ ସେ ଆଭୂଷଣ ଭିତରୁ କ'ଣ ବାହାରିଲା ଜାଣିଛନ୍ତି?
ଲୁଗାପଟା।
କ'ଣ ବାହାରିଲା ନା, ସମସ୍ତଙ୍କ ପୁରୁଷ ବାହାରିଲେ। ନାରୀର ଆଭୂଷଣ କିଏ? ତା ସ୍ୱାମୀ।
ଆଜ୍ଞା। ଆଜ୍ଞା।
କି ତା ଯାହାର ସ୍ୱାମୀ ନାହିଁ ତା ପୁତ୍ର।
ସ୍ୱାମୀ।
ଆମେ ଭାବିଲୁ ସୁନା ରୂପା ଟଙ୍କା ପଇସା ଏଗୁଡ଼ା ଆଭୂଷଣ।
ସେଇ କଥା ତ ମୁଁ ସସ୍ପେନ୍ସରେ ତମ ଦି ଜଣଙ୍କୁ ନଉଛି ଯେ ଆଭୂଷଣ କହିଲେ ବାଦଶାହ, ନାରୀମାନେ ଆଣିକି ଆସିଛନ୍ତି ଆଭୂଷଣ, ଖୋଲିଦେଲା ବେଳକୁ ସବୁଗୁଡ଼ା ପୁରୁଷ। ସେ ବାଦଶାହ କହିଲେ, ସଭିଏଁ ଧୋକା ଦେଲ ଜାଣ, ଏହା କି ତୁମ ଆଭୂଷଣ?
ଏହା କି ତୁମ ଆଭୂଷଣ, ଏହା କି ତୁମ ଆଭୂଷଣ?
ପତି ଓ ପୁତ୍ର ଆମ ପାଇଁ ତାଠୁ ବଡ଼ ସମ୍ପତ୍ତି ନାହିଁ।
ତାଠୁ ବଡ଼ ସମ୍ପତ୍ତି ନାହିଁ, ତାଠୁ ବଡ଼ ସମ୍ପତ୍ତି ନାହିଁ।
କହିଲେ ସମସ୍ତେ ମୋତେ ଧୋକା ଦେଇଦେଲ। ଆରେ ମୁଁ ପୁରା କହିଥିଲି ଆଭୂଷଣ ଆଣିବା ପାଇଁ, ଇଏ କ'ଣ ତମର ଆଭୂଷଣ? ହଁ, ଗୋଟେ ମହିଷୀ ମହିଳାଟି ହେଲେ ଆଉ କ'ଣ ନାରୀର ଆଭୂଷଣ କ'ଣ? ତା ପୁଅ ନହେଲେ ତା ସ୍ୱାମୀ। ଆଉ ନାରୀର ଆଭୂଷଣ ଭାବୁଛନ୍ତି ଏଇ ସୁନା, ଏଇ ରୂପା। ଏ ସୁନା ଚାନ୍ଦି ମାଟି ଯାହା ନା, ସୁନା ଚାନ୍ଦି ବି ସେଇଆ ଧାତୁ, ତାର କିଛି ଆମ ପାଖରେ ମୂଲ୍ୟ ନାହିଁ। ଆରେ ଇଏ ନେଇଯାଅ, ଏଇଟା ମାଟି ଗୁଡ଼ା। କିନ୍ତୁ ପ୍ରତ୍ୟେକ ନାରୀର ଆଭୂଷଣ ହେଉଛି ତାର ପତି, ତାର ପୁତ୍ର। ପତି ଆଉ ପୁତ୍ର ଠାରୁ ଶ୍ରେଷ୍ଠ ସମ୍ପତ୍ତି ଆଉ କ'ଣ ହେଇପାରେ? ଶ୍ରେଷ୍ଠ ଆଭୂଷଣ ତ ଆଣିକି ଆଇଛୁ। ବାଦଶାହ ସେଠି ଫେରିବା ପାଇଁ ବାଧ୍ୟ ହେଲେ। କହିଲେ, ଯେଉଁ ରାଜ୍ୟରେ ଏଭଳି ମହିୟସୀ ମହିଳାମାନେ ଥାଆନ୍ତି, ସେଇ ରାଜ୍ୟକୁ କ'ଣ ମୁଁ ଅଧିକାର କରିପାରିବି? ଚାଲ ଆମେ ଫେରିଯିବା, ତୁମ ରାଜ୍ୟ ତୁମର। ଫେରିଗଲେ। ଆଜି ସେମିତି ଏକ ନାରୀ ଯିଏ ମାଘଙ୍କର ମା, ଯେତେବେଳେ କଙ୍କଣ ଖୋଲିକି ଦେଇ ସାରିଛନ୍ତି, ପତ୍ନୀ ଠିଆ ହେଇଥିଲେ। ସିଏ ପୁଣି କ'ଣ କହିଲେ? କହିଲେ, ଦେଖ, ଯଦି ଗୋଟିଏ ମାର ପୁଅ ତା ପାଇଁ ଆଭୂଷଣ, ତା ପାଇଁ ସବୁଠୁ ବଡ଼ ସମ୍ପତ୍ତି, ଗୋଟିଏ ପତ୍ନୀର କ'ଣ ତା ପତି ବଡ଼ ସମ୍ପତ୍ତି ନୁହଁ? ଯେଉଁ ଗରିବ ଲୋକଟା ଆସିଛି ତା ଝିଅଟି ବାହାଘର କରିବା ପାଇଁ ତୁମ ଉପରେ ଏତେ ଭରସା ନେଇକିରି, ଏତେ ବିଶ୍ୱାସ ନେଇକିରି, ଏତେ ଆସ୍ଥା ନେଇକିରି, ଇଏ ଦୁଇଟା କଙ୍କଣରେ କ'ଣ ତା ଝିଅଟାକୁ ସେ ବାହାଘର କରିପାରିବ? ଇଏ ସିନା ବାହାଘରର ଜିନିଷ କିଣିଦେବ। ଆଉ କ'ଣ କହୁଛନ୍ତି? ଯାହା ବି ପଇସା ମିଳିବ ପର୍ଯ୍ୟାପ୍ତ ହୋଇ ନ ପାରିବ।
ପର୍ଯ୍ୟାପ୍ତ ହୋଇ ନ ପାରିବ, ପର୍ଯ୍ୟାପ୍ତ ହୋଇ ନ ପାରିବ।
ଦ୍ୱାରେ ଦ୍ୱାରେ ପୁଣି ବୁଲିବ, ଆବଶ୍ୟକତା ନ ପୂରିବ।
ଆବଶ୍ୟକତା ନ ପୂରିବ, ଆବଶ୍ୟକତା ନ ପୂରିବ।
ମୋର କଙ୍କଣ ନେଇଯାଅ, ଖୁସିରେ ବିବାହ କରା।
ଖୁସିରେ ବିବାହ କର, ଖୁସିରେ ବିବାହ କର।
କହିଲେ ମାଙ୍କର ଦିଟା କଙ୍କଣରେ ତାର ପର୍ଯ୍ୟାପ୍ତ ହେଇପାରିବନି, ପୁଣି କାହାକୁ ମାଗିବାକୁ ଯିବ? ଆରେ ମୋ ହାତରେ ପୁରା ଦିପଟ କଙ୍କଣ ଅଛି। ଓହ୍ଲେଇକିରି ସ୍ୱାମୀଙ୍କ ହାତକୁ ଦେଇଦେଲେ। କହିଲେ ଯାଅ, ଇଏ ସବୁଯାକ କଙ୍କଣ ନେଇକିରି ସେ ଲୋକକୁ ଦେଇଦିଅ, କହେ ଭଲରେ ଭଲରେ ଝିଅ ବାହାଘର କରିଦେବ। ସେ ଯେଉଁ ଆସିଥିବା ବ୍ୟକ୍ତି ଜଣକ, ଏମାନେ ମା ଆଉ ପତ୍ନୀ ଇଏ ସହଯୋଗ ଦେଖି ସିଏ ତ ଗଦଗଦ ହେଇଗଲେ।
କଙ୍କଣ ନେଇକିରି ଗଲେ ଝିଅ ବିବାହ ପାଇଁ। ଏଇଠି ଆମକୁ ଲେଖକ କହୁଛନ୍ତି, ହେ ମଣିଷ, ଇଏ ଜଗତରେ ତୁମେ ଜନ୍ମ ହେଇଛ, କାହାକୁ ଟିକେ ବେଳେବେଳେ ସାହାଯ୍ୟ କର। ଆଉ ଦେଖନ୍ତୁ, ପତ୍ନୀ ଆଉ ମା, ନାରୀ, ଯୋଉଠି ନାରୀ ଏତେ ମହାନ, ଯୋଉଠି ନାରୀ ଭିତରେ ଏତେ ମହାନ ଶକ୍ତି ଥାଏ, ଯୋଉ ନାରୀ ଗୋଟେ ପୁରୁଷକୁ ଏତେ ମଜବୁତ କରି ଗଢ଼ି ତୋଳେ, ପୁରୁଷ ଭିତରେ ସମ୍ବେଦନା, ମମତା, ଉଦାରତା ଇଏ ସବୁ କିଛି ଭର୍ତ୍ତି କରେ, ତା ପଛରେ ଗୋଟିଏ ନାରୀ ଥାଏ। ଆଜି ଗୋଟିଏ ନାରୀ, ଭାରତୀୟ ନାରୀ, ସେ ତାର କଙ୍କଣକୁ ଖୋଲିକି ଦେଉଛି, ଯୋଉ କଙ୍କଣ ହେଉଛି ତା ଜୀବନର ଅଖଣ୍ଡ ସୌଭାଗ୍ୟବତୀ ପାଇଁ କଙ୍କଣ ଲଗାଏ, ସେଇ କଙ୍କଣ ମଧ୍ୟ ଝିଅ ବାହାଘର ପାଇଁ ହାତରୁ ଖୋଲିକି ଦେଇ ଦେଉଛନ୍ତି। ଏଭଳି ମହାନ ନାରୀଙ୍କ କଥା ଯଦି ଆମେ ସତ୍ୟ ପଥରେ ନ କହିବୁ, ଆଉ କେଉଁ ନାରୀଙ୍କ କଥା କହିବୁ? ତେଣୁ ନିଶ୍ଚିତ ରୂପେ ସେ ମାଘ ଥିଲେ ମହାନ, ମାଘଙ୍କର ମା ଥିଲେ ମହାନ, ତାଙ୍କର ଧର୍ମ ପତ୍ନୀ ଥିଲେ ମହାନ। ଆଜ୍ଞା, ଭଲ କାମ ପାଇଁ ପତିକି ଟିକେ ସହଯୋଗ କରିବା, ଆଧ୍ୟାତ୍ମିକ କାମ ପାଇଁ କାହାକୁ ସହଯୋଗ ପାଇଁ ପତିକି ଯଦି ଆମେ ସହଯୋଗ କରିବା, ନିଶ୍ଚିତ ରୂପେ ପତି ସତ୍ ମାର୍ଗରେ ଯିବା। କିନ୍ତୁ ଯଦି ଆମେ ପତିଙ୍କର ଯେତିକି ଟଙ୍କା ରୋଜଗାର ଥିବ, ଆମେ ଆଉ ଟିକେ ତାକୁ ପ୍ରବର୍ତ୍ତ, ହେଇ ମୋର ଏ କାମ ହେଇପାରୁନି, ମୋ ସେ କାମ ହେଇପାରୁନି, ମୋତେ ଶାଢ଼ୀ ଦିଅ, ମୋତେ ଚୁଡ଼ି ଦିଅ, ମୋତେ ଗହଣା ଦିଅ। ସ୍ୱାମୀ ଯଦି ଆଉ ଟିକେ ଅଲଗା ଅଲଗା ପଇସା ଆଣିଲେ, ତାହେଲେ ଆଜ୍ଞା ସ୍ୱାମୀଙ୍କର ମଙ୍ଗଳ ହେବନି କି ଆମର ବି ମଙ୍ଗଳ ହେବନି। ତେଣୁ ଭଲ କାମ ପାଇଁ, କେଉଁଠି କାହାକୁ ସହଯୋଗ ପାଇଁ, ଆଧ୍ୟାତ୍ମିକ କାମ ପାଇଁ ସ୍ୱାମୀକି ପ୍ରେରଣା ଦିଅନ୍ତୁ। ନାରୀ କାଲି ଥିଲା ମହାନ, ଆଜି ଅଛି ମହାନ, ଆଗକୁ ବି ମହାନ ହେଇକି ରହିବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।